ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆଜି ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନ ଶତବର୍ଷ ପୂର୍ତ୍ତି ମହୋତ୍ସବ ହେବାକୁ ଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଯାହା ସୂଚନା କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଗସ୍ତ କରୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ସୂଚନା ଯାହା ରହୁଛି, ଠାକୁର ଅନୁକୂଳଚନ୍ଦ୍ରଙ୍କର ଉତ୍କଳ ଆଗମନ ଶତବର୍ଷ ପୂର୍ତ୍ତି ଆଉ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମହୋତ୍ସବରେ ଦେଶ ଏବଂ ବିଦେଶରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଠାକୁର ଅନୁକୂଳଚନ୍ଦ୍ରଙ୍କର ଅନୁଗାମୀ ମଧ୍ୟ ଯୋଗଦେବେ। ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁବିଧା ସୁରକ୍ଷାକୁ ଦୃଷ୍ଟିରେ ରଖି ତାଳବଣିଆ ପଡ଼ିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଏକାଧିକ ଟେଣ୍ଟ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପୁରୀ ତାଳବଣିଆରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କିଭଳି କ'ଣ ପ୍ରସ୍ତୁତି କରାଯାଇଛି। ଆପଣଙ୍କ ପଛପଟେ ଶତାଧିକ ଲୋକେ, ହଜାର ହଜାର ଲୋକେ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବ। 11ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଆଉ କ'ଣ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ମନିକା, 1923 ମସିହା ଜାନୁଆରୀ 2 ତାରିଖରେ ଠାକୁର ଅନୁକୂଳଚନ୍ଦ୍ର ପୁରୀ ଗସ୍ତରେ ଆସିଥିଲେ। ସେ ପୁରୀରେ ରହି ମହୋଦଧିରେ ସ୍ନାନ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ନେଇଥିଲେ। ତା ପର ସମୟରେ ତାଙ୍କଠାରୁ ସମସ୍ତେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଉ ଆଜି ପାଳନ କରାଯାଉଛି ଶତବାର୍ଷିକ ଉତ୍ସବ। ଆପଣ ଦେଖିପାରୁଥିବେ ଲକ୍ଷାଧିକ ଭକ୍ତ ଏଠାରେ, ଅନୁଗାମୀ ଏଠାରେ ଏକାଠି ହେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 11:20 ସମୟରେ ମୁଖ୍ୟମନ୍ତ୍ରୀ ତାଳବଣିଆ ହେଲିପ୍ୟାଡଠାରେ ପହଞ୍ଚିବେ। ସେଠାରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ, ଅର୍ଥାତ୍ ଆମେ ଯେଉଁଠାରେ ଉପସ୍ଥିତ ଅଛୁ, ଏଇ ଜାଗାରେ ଆସିକି ପହଞ୍ଚିବେ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କ ମନରେ ଗୋଟେ ବେଶ ଉତ୍ସାହ ରହିଛି, କାରଣ ଆଜି ଯେଉଁ ରହିଛି ଠାକୁର ଅନୁକୂଳଚନ୍ଦ୍ରଙ୍କର ଯେଉଁ ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭାଗମନ ମହୋତ୍ସବ ଯେଉଁ ରହିଛି, ତାର ଆଜି କାର୍ଯ୍ୟକ୍ରମ ଯାହା ରହିଥିଲା, ସକାଳ 6ଟାରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ସତ୍ସଙ୍ଗ ଠାକୁରବାଡ଼ିରୁ। ପରବର୍ତ୍ତୀ ସମୟରେ ସମସ୍ତେ ଏଇ ଜାଗାରେ ଏକାଠି ହେଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଅନୁଗାମୀମାନେ ଆସନ୍ତି ସେମାନଙ୍କର କୌଣସି ଅସୁବିଧା ଯେଭଳି ନ ହୁଏ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ମୁଖ୍ୟ ଅତିଥି ଭାବେ ଏଠାରେ ଯୋଗ ଦେବେ, ତା ସହିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ ଦୀପକ ମିଶ୍ର, ସିଏ ମଧ୍ୟ ଯୋଗ ଦେବେ। ସେଥିପାଇଁକା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଠି କେବଳ ମାଳ ମାଳ ମୁଣ୍ଡ, ଆଉ କିଛି ଆପଣ ଦେଖିପାରୁନଥିବେ, କାରଣ ସେତିକି ଭଲ ପାଇବା ଅଛି, ସେତିକି ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା ଆମ ସହିତ ଯେଉଁ ଅଛନ୍ତି ଅନୁଗାମୀମାନେ, ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚାରିବେ ସେମାନେ କେତେ ଉତ୍ସାହିତ। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ଆପଣମାନେ?
ବହୁତ ଖୁସି। ସାରା ବିଶ୍ୱର ଆଜି ଲୋକମାନେ ଏଠି ଏକଜୁଟ ହେଇଛନ୍ତି ଏଇ ଆମର ଠାକୁରଙ୍କର 101ତମ ଶୁଭାଗମନ ମହୋତ୍ସବରେ। ଆଜି ସାରା ବିଶ୍ୱର ପ୍ରତ୍ୟେକ ଷ୍ଟେଟ୍ର ଏବଂ ପ୍ରତ୍ୟେକ କଣ୍ଟ୍ରିର ଲୋକମାନେ ଏଠି ଏକଜୁଟ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପରେ ଆମର ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉପସ୍ଥିତ ରହିବେ ଏବଂ ଆମର ବହୁତ ବଡ଼ ବଡ଼ ଭକ୍ତମାନେ ବାହାରୁ ଆସୁଛନ୍ତି, ମୁଖ୍ୟ ବକ୍ତାମାନେ, ତାଙ୍କ ପାଖରୁ ଆମେ ଶୁଣିବା ଏବଂ ବହୁତ ଉଲ୍ଲାସର ଆନନ୍ଦର ଦିନ ଆଜି। ଠାକୁରଙ୍କର 101ତମ ଯେଉଁ ଜନ୍ମ ଉତ୍ସବ ଆଜି ପାଳନ କରୁଛନ୍ତି, ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି ଆଜି। ସେଥିପାଇଁ ସମସ୍ତଙ୍କୁ ମୋର ଜୟଗୁରୁ।
ସମସ୍ତେ ବେଶ ଆନନ୍ଦିତ। କ'ଣ କହିବେ, 2 ବର୍ଷ ହେଲାଣି କୋଭିଡ ମହାମାରୀ ଚାଲିଥିଲା, ସେଥିପାଇଁକା ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଇପାରୁନଥିଲା। ଆଜି ଆପଣମାନେ କେତେ ଖୁସି?
ଦେଖନ୍ତୁ, ମାନେ ଦୀର୍ଘ 2 ବର୍ଷ ଧରି କୋଭିଡ଼ରେ ଆମେମାନେ ସମସ୍ତେ ଲକଡାଉନରେ ଥିଲେ ଏବଂ ଯେହେତୁ ଏଇଟା ଗୋଟେ ନୂତନ ଉଦ୍ଦୀପନା ନେଇକି ନୂଆ ବର୍ଷରେ ଦ୍ୱିତୀୟ ସପ୍ତାହରେ ଆମର ପ୍ରତିବର୍ଷ ଏଭଳି ଠାକୁରଙ୍କର ଉତ୍ସବ ହୋଇଥାଏ। ଏଇଟା ଶତବାର୍ଷିକ ଉତ୍ସବ। ଏହି ଉତ୍ସବରେ ଭକ୍ତମାନେ ବହୁ ଦୂର ଦୂରାନ୍ତର ବହୁ କଷ୍ଟ, ତା ପାଇଁ ମଧ୍ୟ ଆମ ସରକାର ତରଫରୁ ମଧ୍ୟ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବରେ ମାନେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଉତ୍ସବ ପାଇଁ ଲୋକମାନେ ରହିବା ପାଇଁ ବ୍ୟବସ୍ଥା, ଆମର ଯେଉଁ ଗୁରୁ ଭାଇମାନେ ସମସ୍ତେ ଆସି ଆରାମସେ ରହିପାରିବେ ଏବଂ ଆନନ୍ଦ ବଜାର ପ୍ରସ୍ତାବ କରିବେ ଏବଂ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିବେ। ଜୟ ଗୁରୁ।
ମନିକା, ସମସ୍ତେ ବେଶ ଉତ୍ସାହିତ, କାରଣ ଆପଣ ଜାଣିଥିବେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଥିପାଇଁକା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ସତ୍ସଙ୍ଗ ଠାକୁରବାଡ଼ିର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆଜି କିଭଳି ଭାବେ କାର୍ଯ୍ୟକ୍ରମ ରହିଛି, ସକାଳୁ ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ଆଜି ସକାଳଠାରୁ ଆମର ସକାଳୁ ଆମର ସତ୍ସଙ୍ଗ ଠାକୁରବାଡ଼ିରେ ଆମର ଏ ଅନୁଷ୍ଠାନର ଶୁଭାରମ୍ଭ ହେଲା, ଯେଉଁଠିକି ଆମର RDC ଥିଲେ, ମାନ୍ୟବର ବିଧାୟକ ଆମର ପୁରୀର ସେ ମଧ୍ୟ ଥିଲେ, ତା ଛଡ଼ା ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ, ନଗରପାଳ ବି ଥିଲେ, ଏ ସମସ୍ତେ ଥିଲେ ଏବଂ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆମର ଉଦ୍ଘାଟନୀ ଉତ୍ସବଟା ଥିଲା। ତାପରେ ପ୍ରୋସେସନ୍ ଆମର ଆରମ୍ଭ ହେଲା ଠାକୁରବାଡ଼ିରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇ ପୁଣି ସେଟା ବ୍ୟାକ୍ କଲା ଠାକୁରବାଡ଼ି। କାରଣ ଶ୍ରୀ ଶ୍ରୀ ଠାକୁର 1923 ମସିହା ଜାନୁଆରୀ ମାସ 2 ତାରିଖ ଦିନ ପୁରୀ ଆସିଥିଲେ, ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ରେଲୱେ ଷ୍ଟେସନ ପାଖରୁ ତାଙ୍କୁ ହରନାଥ ଲଜ୍ ସେତେବେଳେ ଥିଲା, ସେଇଠିକି ଅଣାଯାଇଥିଲା। ସେଇ ସ୍ମୃତିକୁ ବହନ କରି ଆମର ଆଜିର ଏଇ ଉତ୍ସବ ହେଉଛି।
ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟ ଅତିଥି ଭାବେ ଯୋଗଦେବେ, କେତେବେଳେ କାର୍ଯ୍ୟକ୍ରମ ରହିଛି? ଆମେ ତ ଯାହା ସୂଚନା ପାଉଛୁ 11:20 ସମୟରେ ସେ ଆସିକି ତାଳବଣିଆ ହେଲିପ୍ୟାଡ୍ରୁ ଓହ୍ଲାଇବେ, ତାପରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବା ପରେ ସେ ତାପରେ ଏଠି ଆସି ପେଣ୍ଡାଲକୁ ଆସିବେ ଏବଂ ତାଙ୍କ ସହିତ ପ୍ରାକ୍ତନ ମୁଖ୍ୟ ଚିଫ୍ ଜଷ୍ଟିସ୍ ସେ ମଧ୍ୟ ଅଛନ୍ତି, ଆମର ସତ୍ସଙ୍ଗର ଯିଏ ଅର୍ଗାନାଇଜିଂ ଭାଇସ୍ ଚେୟାରମ୍ୟାନ୍ ସେ ମଧ୍ୟ ଅଛନ୍ତି। ଏମାନେ ରହିବେ ପେଣ୍ଡାଲ ଉପରେ ଏବଂ ଗୋଟାଏ ବେଳେ ଆମର ସାଧାରଣ ସଭାଟା ସଭା ହେବ।
ମୁଖ୍ୟମନ୍ତ୍ରୀ ବିଶେଷ କେତେ ସମୟ ପର୍ଯ୍ୟନ୍ତ ଏଠାରେ ରହିବେ?
ଅଧଘଣ୍ଟା, ହାଫ୍ ଆନ୍ ଆୱାର ରହିବେ।
ନିଶ୍ଚିତ ଭାବେ ମନିକା, ଆପଣ ଶୁଣୁଥିଲେ ଅଧଘଣ୍ଟା ପାଖାପାଖି ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ଏଇ ଯୋଉ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଅନୁଗାମୀ ଅଛନ୍ତି, ଆଲୋଚନା କରିବା। କେତେ ଉତ୍ସାହିତ ଆଜ୍ଞା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ସହିତ ଶତବାର୍ଷିକ ଉତ୍ସବ ପାଳନ କରୁଛନ୍ତି?
ଆମର ଏ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପୁରୀ ଆଗମନେ ଶତବାର୍ଷିକୀ ଉତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦକୁ ଆମେ ଏହାକୁ ପାଳନ କରାଯାଉଛି। ଆଉ ସତ୍ସଙ୍ଗ ହେଉଛି ବର୍ତ୍ତମାନ ଭାରତ ବର୍ଷରେ, ସାରା ବିଶ୍ୱରେ, ସବୁ ଜାଗାରେ, ଆମର ଓଡ଼ିଶାରେ ପ୍ରାୟ 45 ଲକ୍ଷ ଅନୁଗାମୀ। ଆଉ ପୁରୀରେ ଏମାନେ ପ୍ରତ୍ୟେକ ନିଜର ସ୍ୱତଃ ସ୍ୱଚ୍ଛ ଅର୍ଘ୍ୟ ଦେଇ ଏ ଉତ୍ସବକୁ ପୁରୀ ଶ୍ରୀକ୍ଷେତ୍ରରେ ଏହାକୁ ପାଳନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପୁରୀ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ କରୁଛି। ଶ୍ରୀ ଶ୍ରୀ ଠାକୁର ପରିବାରଙ୍କ ତରଫରୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଦୁଇ ଭାଇ ସେ ବି ଆସିକି ପୁରୀ ଠାକୁରବାଡ଼ି ଅବସ୍ଥାନ କରୁଛନ୍ତି। ସକାଳେ ଦର୍ଶନ ପ୍ରାଣାୟାମ ହେଲା, ବଞ୍ଚିବା ବଢ଼ିବା ପାଇଁ ଯାହା ଶୃଙ୍ଖଳିତ ହିସାବରେ ପ୍ରତ୍ୟେକ ଆପଣଙ୍କର ଅଗଣିତ ନରନାରୀ, ସାମ୍ବାଦିକ, ପ୍ରଶାସନ ସମସ୍ତେ ଏଠାରେ ଆଜି ମତୁଆଲା ହେଇ ସକାଳୁ ଏ ଉତ୍ସବକୁ ବିନତି ପ୍ରାର୍ଥନାଟା ଉପଭୋଗ କରୁଛନ୍ତି। ଏ ଦିନ ଯାକ।
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ରହିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ବେଶ ସୁରକ୍ଷା ଏବଂ ସୁବିଧାକୁ ଗୁରୁତ୍ୱ ଦେଇଛନ୍ତି। କାରଣ ଆପଣ ଜାଣିଥିବେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ସହିତ
ନିଶ୍ଚୟ ଚନ୍ଦ୍ରଶେଖର, ଆଉ ଟିକେ ଆମେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି? ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏପଟେ ଶହ ଶହ ସଂଖ୍ୟାରେ ଲୋକେ ମଧ୍ୟ ଏକାଠି ହୋଇଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି ସେ ବାବଦରେ ଜାଣିବାକୁ ଚାହିଁବୁ ଏବଂ ଯେଉଁ ମଞ୍ଚ, ସଭା ମଞ୍ଚ କରାଯାଇଛି ତାର କ'ଣ କେମିତି ଆୟୋଜନ କରାଯାଇଛି ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ। ଆଉ ଯଦି କିଛି ସମ୍ଭବ ହେଉଛି କିଛି ପ୍ରତିକ୍ରିୟା ନିଅନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ମଞ୍ଚରେ ତାଙ୍କୁ ଦେଖିବାର ସୁଯୋଗ ପାଇବେ, କେତେ ଉତ୍ସାହିତ ସାଧାରଣ ଲୋକେ?
ମନିକା ଦେଖନ୍ତୁ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି। ମଞ୍ଚ ମଧ୍ୟ ପ୍ରସ୍ତୁତ, ମଞ୍ଚକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, ବାରମ୍ବାର ତାକୁ କଡ଼ା ଚେକିଂ ମଧ୍ୟ କରାଯାଉଛି। ତା ସହିତ ଆଉ କିଛି ସମୟ, ଅର୍ଥାତ୍ ଆମେ କହିପାରିବା 11:20 ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଆସିବେ, ଅର୍ଥାତ୍ ହେଲିପ୍ୟାଡ୍ରେ ପ୍ରଥମେ ଓହ୍ଲାଇବେ, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଠାକୁ ଆସିବେ। ଏଠାରେ ପହଞ୍ଚିବା ପରେ ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁକା, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ସେ ବିଷୟରେ ଶୁଣିବା ପାଇଁକା ସମସ୍ତ ମନରେ ବେଶ ଆଗ୍ରହ ରହିଛି। ତା ସହିତ ପୁରୀ SP ଯିଏ ରହିଛନ୍ତି ଡକ୍ଟର କନବର ବିଶାଲ ସିଂ, ସିଏ ମଧ୍ୟ ବାରମ୍ବାର ଆସିକି ଏ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ କାହାର, ସେଥିପାଇଁକା। ତ ନିଶ୍ଚିତ ଭାବେ କହିପାରିବା ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆମେ ଯୋଉ କହୁଥିଲେ ଆପଣ କିଛି ଅନୁଗାମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସିଏ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆମେ ଦେଖୁଛେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବହୁତ ଅନୁଗାମୀ ଆଜି ଶ୍ରୀକ୍ଷେତ୍ରରେ ପାଦ ପକେଇଛନ୍ତି, କେତେ ଉତ୍ସାହିତ ଆପଣମାନେ ସବୁ?
ଆଜ୍ଞା, ଯୋଉଟା ପଚାରିଲେ, ମୁଁ ତ ଆସିଛି ସୁଦୂର ଜୟପୁରରୁ, କୋରାପୁଟ ଜିଲ୍ଲା ଜୟପୁର। ଆଉ କୋରାପୁଟରୁ ମଧ୍ୟ ଶହ ଶହ ଭକ୍ତ ଆସିଛନ୍ତି।
ଏପରିକି ମାଲକାନଗିରିରୁ ଆସିଛନ୍ତି, ନବରଙ୍ଗପୁରରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ହଜାର ହଜାର ସବୁ ମିଶାଇଲା ବେଳକୁ ହଜାର ହଜାର ସଂଖ୍ୟାରେ ଅଭିଭକ୍ତ କୋରାପୁଟ ଜିଲ୍ଲାରୁ ଆସିଛନ୍ତି। ସେହିପରି ଓଡ଼ିଶା ତଥା ଓଡ଼ିଶା ବାହାରୁ, ଏପରିକି ଭାରତ ବାହାରୁ ମଧ୍ୟ ଯାହାକି ଆମେ ଶୁଣୁଛୁ ଆସିଛନ୍ତି। ଏଥିପାଇଁ ଏ ଠାକୁର ହେଉଛନ୍ତି ପରମ ପ୍ରେମ, ପରମ ଦୟାଳୁ, ପରମ କାରୁଣିକ। ତାଙ୍କର ଯେଉଁ ଭାବାଦର୍ଶ, ତାଙ୍କର ଯେଉଁ ଆଦର୍ଶ, ତା ଦ୍ୱାରା ଅନୁପ୍ରାଣିତ ହୋଇ 100 ବର୍ଷ ପୂର୍ବରୁ ଏଇ ଯେଉଁ ପୁରୀ ଧାମକୁ ସେ ଆସିଥିଲେ, ତାକୁ ସ୍ମରଣ କରିବା ପାଇଁ ଆଜି ଆମେ ସବୁ ଆସିଛୁ ଆଜ୍ଞା।
କହିବେ, ମୁଖ୍ୟମନ୍ତ୍ରୀ ଆସିବେ ଆଉ କିଛି ସମୟ ପରେ, କିଭଳି ଅପେକ୍ଷା ରହିଛି?
ମୁଖ୍ୟମନ୍ତ୍ରୀ ସେ ତ ରାଜ୍ୟର ମୁଖ୍ୟ, ସେ ରାଜ୍ୟରେ ଯେଉଁ ପ୍ରକାର ଭାବାବେଗ ବର୍ତ୍ତମାନ ସୃଷ୍ଟି ହେଇଛି ସତ୍ସଙ୍ଗକୁ ନେଇ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ସେ ମଧ୍ୟ ସେ ଭାବାବେଗ ଭିତରେ ନିଶ୍ଚୟ ସେ ମଧ୍ୟ ସାମିଲ ହେଇଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ରାଜ୍ୟର ମୁଖ୍ୟ ହିସାବରେ ସେ ଆସୁଥିବା ଯୋଗୁଁ ଆମେ ମଧ୍ୟ ଗର୍ବିତ, ଆନନ୍ଦିତ।
ନିଶ୍ଚୟ,
କହିବା, କେତେ ସମୟ ଧରି ଆପଣ ଅପେକ୍ଷା କଲେଣି?
ଆଜ୍ଞା, ଟ୍ରାଫିକ୍ ଯେମିତି ହେଇଛି ନା, ଆମ ଗାଡ଼ି ରହିଲା 1.5 2 କିଲୋମିଟର, 1.5 କିଲୋମିଟର ଦୂରରୁ ଚାଲି ଚାଲି ଆସିଲୁ, କିଛି ଜଣା ପଡ଼ିନାହିଁ।
ନିଶ୍ଚିନ୍ତ ଭାବେ,
କିନ୍ତୁ ମୋର ଯଦି ନିଜର କାମରେ ଆଜ୍ଞା ଯାଇଥାନ୍ତେ, ହୁଏତ ମୁଁ ଯାଇପାରିନଥାନ୍ତି।
ମୋନିକା, ଇଏ ହେଉଛି ସେଇ ଭକ୍ତିର କଥା, କାରଣ ସେତିକି ଭକ୍ତି ଅଛି ବୋଲି ସେ ଚାଲି ଚାଲି ଆସିଲେ, ତାଙ୍କୁ ରାସ୍ତା ଜଣା ପଡ଼ିଲାନି। ତ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କ ଅପେକ୍ଷା ରହିଛି।
ନିଶ୍ଚୟ। 1.5 କିଲୋମିଟର ରାସ୍ତା ଚାଲି ଚାଲି ଆସିଛନ୍ତି, ଠାକୁର ଅନୁକୂଳଚନ୍ଦ୍ରଙ୍କର କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସିଧାସଳଖ କ'ଣ ଉଦ୍ବୋଧନ ଦେଉଛନ୍ତି ଏ ଅବସରରେ ଗୋଟେ ଆଧ୍ୟାତ୍ମିକ ପରିସରରେ, ତେଣୁ ଲୋକଙ୍କର ଉତ୍ସାହ ମଧ୍ୟ ବେଶ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଚନ୍ଦ୍ରଶେଖର ଆମ ସହିତ ଲଗାତାର ଭାବରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।